ଗୌରୀକୁ ଦେଲେ। ଦ୍ୱିତୀୟ ତୃତୀୟ ଜୟ ବିଜୟ ଯେ ନେଲେ, ବିଷ୍ଣୁର ଦୁଆରେ ଜଗୁଆଳ ସେ
ଆପଣମାନେ ଦେଖିପାରୁଥିବେ, ଏଇଟା ଦ୍ୱିତୀୟ ଦିନ, ମାନେ ଦ୍ୱିତୀୟ ଦିନ ଦୋଳ ପୂର୍ଣ୍ଣିମା। ଆପଣମାନଙ୍କ ଗାଁରେ ଯଦି ଏମିତି ହେଉଛି, ଭିଡ଼ିଓ ଛାଡ଼ନ୍ତୁ ନା, ମୁଁ ବି ଦେଖିପାରିବି। ଆଉ ମୋ ଚ୍ୟାନେଲ୍ ତ ଆପଣମାନେ କ'ଣ ସବସ୍କ୍ରାଇବ୍ କରୁନାହାନ୍ତି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ତ କରନ୍ତୁ।
ସଂସାରରେ
ଏଇ 2 ଦିନ ଆମ ଗାଁରେ ଦୋଳ ଆସୁଛି।
ଭାବକୁ ଯେ ଛାଡ଼ି ଧନୁ ବନାଇଲେ।
ସେକେଣ୍ଡ ଦିନ, ଫାଷ୍ଟ ଦିନଟା ଆପଣମାନେ ଭିଡ଼ିଓ ଦେଖିଥିବେ, ଏଇଟା ସେକେଣ୍ଡ ଦିନ। କେତେ ବଡ଼ ଦୋଳ ଆପଣମାନେ ଦେଖିପାରୁଥିବେ। ଏଠି ଠାକୁର ବି ଅଛନ୍ତି।
କାଲି ଯୋଉ ଯାଇଥିଲି, କାଲି ପୁରା ସବୁଆଡ଼େ।
ଦେଖନ୍ତୁ, ଏଇ ଦୁଇ ଜଣ ସାଙ୍ଗ ସବୁବେଳେ ବୁଲୁଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଭୋଗ ବାଢ଼ୁଛନ୍ତି ଲୋକମାନେ, ବେଦୀରେ ବାଢ଼ୁଛନ୍ତି ଭୋଗ। ଏଠି ଦୁଇ ଜଣ ସାଙ୍ଗକୁ ଦେଖନ୍ତୁ, ଏଇ ଦୁଇ ଜଣ ସାଙ୍ଗ ମୁଁ ଦେଖିବାକୁ ଚାହୁଁଥିଲି। ଦେଖନ୍ତୁ କେମିତି ଯାଉଛନ୍ତି। ଦେଖନ୍ତୁ, ଦୋଳ ଆସିଲେ, ଆସୁଛନ୍ତି। ଦୋଳ ଆସିବାଟା ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦୋଳ ଆସୁଛନ୍ତି। ଆପଣମାନେ ଦେଖିଲେ। ଆପଣମାନେ ଦେଖିପାରୁଥିବେ, ଆମ ସାହି ଯଦି ଅନ୍ଧାର ହେଇଛି, ତଥାପି ଲାଇଟ୍ ଲଗେଇକି ଆସୁଛନ୍ତି ଦୋଳ। ଲାଇଟ୍ ଲଗେଇକି ଡିଜେ ବି ବାଜୁଛି, ଆପଣମାନେ ଶୁଣିପାରୁଥିବେ। ଦେଖୁଛନ୍ତି ଆପଣମାନେ ସବୁ ତ, ଦେଖନ୍ତୁ। ଦୋଳ ଆସିଲେ। ଦୋଳ ଡିଜେ ବଜେଇ ବଜେଇ ଆସୁଛନ୍ତି, ପିଲା ଘଣ୍ଟା ବାଡ଼େଇ ବାଡ଼େଇ ସାଉଣ୍ଡ କରୁଛନ୍ତି। ଏଠି ଭୋଗ ଖାଉଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରୁନଥିଲି। ଏଠି ଭୋଗ ଖାଉଛନ୍ତି, ଦୋଳ ଅଟକିଛନ୍ତି। ଦେଖନ୍ତୁ ଆପଣମାନେ, ଦୋଳ ଆସୁଛନ୍ତି, ଟିକେ ଟିକେ କରି ଆସୁଛନ୍ତି ଠାକୁର। ଠାକୁରଙ୍କୁ ଧରିଲା ବେଳକୁ କେମିତି ଲାଗୁଥିବ, ବହୁତ ଓଜନ ଅଛି ନା। ଦେଖନ୍ତୁ, ଦୋଳ ଆସିଲେ କେମିତି ଘଣ୍ଟ ବାଡ଼ଉଛନ୍ତି ପିଲାମାନେ, ତାଙ୍କୁ ଖୁସି ଲାଗୁଛି। ଦେଖନ୍ତୁ, ଆପଣମାନେ ସବୁ ଦୋଳ କେତେ ଜୋରସୋର ଆସୁଛନ୍ତି। ସମସ୍ତେ ଖୁସିରେ ଫଗୁ ଲଗା ଲଗି ହେଇକି ସମସ୍ତେ ଫଗୁ ବୋଳି ହେଇଯାଇଛନ୍ତି। ବହୁତ ସୁନ୍ଦର ଦୋଳ ସଜେଇଛନ୍ତି। ଏମାନେ ଦେଖିଲେ, ଦୋଳ ଭୋଗ ଖାଉଛନ୍ତି ସବୁ ଦେଖିଲେ। ଦେଖନ୍ତୁ, ଏଇ ପିଲାଟା ଗୋଟେ ଡ୍ୟାନ୍ସ କରୁଛି। ମୈୟା ୟଶୋଦା ଡ୍ୟାନ୍ସ କରୁଛି। ସେ ତାର ମନ ମନ ଗୀତ ବୋଲୁଥିଲା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛି। ଧିନ୍ତା ଧିନ୍ତା। ତାପରେ ଭାବୁଛି କ'ଣ ମୁଁ ମୈୟା ଯଶୋଦା ନାଚିବି। ଦେଖନ୍ତୁ, ଆସିଲା मैया यशोदा तेरा कन्हैया, पनघट में तेरी दबली है भैया, जंग मुझे करता ये ढंग लड़ता है। मैं बची राम जी की कृपा से, मैं बची राम जी की कृपा से। मैया यशोदा मैं तेरा कन्हैया, पनघट में तेरी दबली है भैया, पंग मेरी करता कि तंग मुझे करता है। ଆପଣମାନେ ଦେଖିପାରୁଥିବେ, ଆମ ଚଉରାରେ ଭୋଗ ଥୁଆ ହେଇଛି, ତ ମୁଁ ସେଇଟା ଦେଖାଉଛି କେମିତି କ'ଣ ସବୁ ଭୋଗ ରହିଛି। ଏଇଟା ଭଗତ ଘର ଯେଉଁ କୋଠି ଘର କହୁଥିଲି ସେଇଟା। ଆଉ କାହା କାହା ଚଉରାରେ ସବୁ ଭୋଗ କ'ଣ ସବୁ ଥୁଆ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ବି ଦେଖନ୍ତୁ, ଏଠି ବି ଭୋଗ ଥୁଆ ହେଇଛି।